Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଶିଶୁ ମନ୍ଦିର ପିଲାଙ୍କୁ ଦିଆଯିବ ମାଗଣା ବନ୍ଦେ ଭାରତ ଟିକେଟ୍। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା 50 ଜଣ ଛାତ୍ରଛାତ୍ରୀ ମାଗଣା ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରିବାର ସୁଯୋଗ ପାଇବେ। ଏନେଇ ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଏକ ପ୍ରତିଯୋଗିତା ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସଫଳ ହୋଇଥିବା ବିଜେତାମାନଙ୍କୁ ବନ୍ଦେ ଭାରତ ଟ୍ରେନରେ ମାଗଣା ଯାତ୍ରା କରିବାର ସୁଯୋଗ ମିଳିବ। ଗତକାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସରସ୍ୱତୀ ଶିଶୁ ମନ୍ଦିରର ଭୂମିପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଥିରେ ସେ ଛାତ୍ରଛାତ୍ରୀମାନଙ୍କର ସହିତ ଅନେକ ଆଲୋଚନା କରିବା ସହିତ 50 ଜଣ ଛାତ୍ରଛାତ୍ରୀଙ୍କୁ ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦେଶ କାଲି ପାଳିବ 77ତମ ସ୍ୱାଧୀନତା ଦିବସ। ବିଗତ ଦିନରେ ଭାରତ ହୋଇଥିବା ଅତ୍ୟାଚାରରୁ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲା। ପ୍ରତ୍ୟେକ ଭାରତୀୟ ପାଇଁ ସ୍ୱାଧୀନତା ଦିବସ ହେଉଛି ଏକ ଗୌରବର ଦିନ। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣତନ୍ତ୍ର ରାଷ୍ଟ୍ର ରୂପରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ରୂପରେ ପାଳନ କରାଯାଉଛି। ପ୍ରତିଟି ଭାରତୀୟର ରକ୍ତରେ ଆଜି ବି ସେ ଅତ୍ୟାଚାର ମନେ ପକାଇଦିଏ ଭାରତର ଅତୀତ। ତେଣୁ ତ୍ରିରଙ୍ଗା ପତାକା ଉଡ଼ାଇ ଏହି ଦିନକୁ ସ୍ମରଣୀୟ କରାଯାଇଥାଏ। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ, ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସଜବାଜ ହେଉଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତ ହେଉଛି। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launch କରିବାକୁ ଯୋଜନା ରଖାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟଙ୍କର ଉପରେ ଅଧିକ ତଥ୍ୟ ଜାଣିହେବ। ତେବେ ଅଗଷ୍ଟ ଶେଷ ସପ୍ତାହରେ ଏହାର ଲଞ୍ଚିଂ କରିବାକୁ ଯୋଜନା ରହିଛି। ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍ PSLV C57 ଦ୍ୱାରା ଆଦିତ୍ୟ L1ର ଉତ୍କ୍ଷେପଣ କରାଯିବ। ତେବେ ସୂଚନା ଥାଉ କି, ବର୍ତ୍ତମାନ ଚନ୍ଦ୍ରଯାନ 3କୁ ନେଇ ବେଶ ଚର୍ଚ୍ଚାରେ ରହିଛି ଇସ୍ରୋ। ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ସମ୍ଭାବନା ରହିଛି। ତେବେ ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ଚନ୍ଦ୍ରୟାନ କ୍ରମଶଃ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ଧୀରେ ଧୀରେ କକ୍ଷପଥକୁ ଆହୁରି ହ୍ରାସ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଘରକୁ ଆସିବ ଲାମିନେସନ୍ ହୋଇ ଆଧାର କାର୍ଡ଼, ଏପରି କରନ୍ତୁ ଅନଲାଇନରେ ଆବେଦନ। ଆମର ସମସ୍ତ ଡକ୍ୟୁମେଣ୍ଟ ମଧ୍ୟରୁ ଆଧାର କାର୍ଡ଼ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଆମର ଏକ ପରିଚୟ ପତ୍ର ପାଲଟିଛି। ଏହା ବ୍ୟତୀତ ଏବେ ଆପଣଙ୍କର ଆଧାର କାର୍ଡ଼କୁ ନିଜର ରାସନ କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଅନ୍ୟ ଡକ୍ୟୁମେଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ମଧ୍ୟ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଉଛି କିମ୍ବା ଚୋରି ହୋଇଯାଉଛି, ତେବେ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ UIDAI ଆଧାର କାର୍ଡ଼ ହଜିଲେ କିମ୍ବା ଖରାପ ହେଲେ ତାହାକୁ ଦ୍ୱିତୀୟ ଥର ତିଆରି କରିବାର ସୁବିଧା ଦେଇଛି। ଏନେଇ ଆପଣଙ୍କୁ ବାହାରକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଘରେ ରହି ଅନଲାଇନରେ ଏହି ସର୍ଭିସର ଫାଇଦା ଉଠାଇ ପାରିବେ। ତେଣୁ ଏଥିପାଇଁ ଆବେଦନ କରିବା ପାଇଁ ସର୍ବପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯାଇ ମାଇ ଆଧାରରେ କ୍ଲିକ୍ କରନ୍ତୁ ଏବଂ ଅର୍ଡ଼ର ଆଧାର PVC card ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟା ଦେଇ ଓକେ କରନ୍ତୁ ଏବଂ ମୋବାଇଲ ନମ୍ବରକୁ ଆସିଥିବା OTP ଦେଇ ସବମିଟ୍ କରନ୍ତୁ। ଏହାପରେ ପ୍ରିଭ୍ୟୁ ଦେଖାଯିବ। ଏହାପରେ 50 ଟଙ୍କା ଫିସ୍ ଜମା କରିଦିଅନ୍ତୁ। ଏହାପରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଘରେ ଆସି ପହଞ୍ଚିଯିବ। ପରବର୍ତ୍ତୀ ଖବରଟି ହେଉଛି, 15ରୁ 18 ଅବିଶ୍ରାନ୍ତ ବର୍ଷା ଆକଳନ, ଏବେ ବି 10ଟି ଜିଲ୍ଲାରେ ଅଭାବୀ ବର୍ଷା। ବର୍ଷାରେ ଏଥର ଧୋଇଯିବ ସ୍ୱାଧୀନତା ଦିବସ। ଆସନ୍ତାକାଲିଠାରୁ 4 ଦିନ ଜାରି ରହିବ ବର୍ଷା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଉତ୍ତର ଓଡ଼ିଶା, ଛତିଶଗଡ଼ ଓ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ହେବ ବୋଲି ଆକଳନ ହେଉଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ 15 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 16 ଓ 17 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଭାବରେ ବର୍ଷା ହେବ। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ସୂଚନା ରହିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳରେ ଅଧିକ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଶୁଭାରମ୍ଭ। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେଜସରେ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହିତ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ଅନ୍ୟ ଟ୍ରେନ୍ ଅପେକ୍ଷା ତେଜସରେ ଯାତ୍ରୀ ବସିଥିବା ସିଟ୍ ଚଉଡ଼ା ରହିଛି। ଅତ୍ୟାଧୁନିକ ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିପାରିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ତେଜସର ଯାତ୍ରା ସମୟରେ ମାତ୍ର 13ଟି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ହର ଘର ତ୍ରିରଙ୍ଗାରୁ 600 କୋଟି ବ୍ୟବସାୟ ହେବାର ଆଶା, 10 ଲକ୍ଷ ଲୋକଙ୍କୁ ମିଳିଲା ରୋଜଗାର। Confederation of All India Traders ବା କ୍ୟାଟ୍ ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ଅଭିଯାନ ପାଳନ କରିବାକୁ ବ୍ୟାପକ ଉଦ୍ୟମ କରୁଛି। ଏହି ଅଭିଯାନ ଯୋଗୁଁ ସମଗ୍ର ଦେଶରେ ପ୍ରାୟ 35 କୋଟି ତିରଙ୍ଗା ପତାକା ବିକ୍ରି ହେବ, ଯେଉଁଥିପାଇଁ ପ୍ରାୟ 600 କୋଟି ଟଙ୍କାର ବ୍ୟବସାୟ ହେବ। ଗତବର୍ଷ ଏହି ବିକ୍ରି ପ୍ରାୟ 500 କୋଟି ଟଙ୍କା ରହିଥିଲା। କ୍ୟାଟ୍ର ରାଷ୍ଟ୍ରୀୟ ସଭାପତି ଦେଶର ସମସ୍ତ ବ୍ୟବସାୟୀମାନଙ୍କୁ 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ସେମାନଙ୍କର ଦୋକାନ ଏବଂ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ନିବେଦନ କରିଥିଲେ। ତାଙ୍କର କର୍ମଚାରୀମାନଙ୍କୁ ତିରଙ୍ଗା ପତାକା ବଣ୍ଟନ କରିବାକୁ କହିଥିଲେ, ଯାହାଫଳରେ ସେମାନେ ଏହାକୁ ନିଜ ଘରେ ରଖିପାରିବେ। କ୍ୟାଟ୍ କହିଛି ଯେ ଦେଶଭକ୍ତ ଏବଂ ଆତ୍ମନିର୍ଭରଶୀଳତା ସହିତ ଏହି ଅଭିଯାନ ସମଗ୍ର ଦେଶରେ ଲୋକମାନଙ୍କର ମଧ୍ୟରେ ଦେଶଭକ୍ତିର ଏକ ଅଦ୍ଭୁତ ଭାବନା ସୃଷ୍ଟି କରିଛି ଏବଂ ସମବାୟ ବ୍ୟବସାୟର ବଡ଼ ସମ୍ଭାବନାକୁ ଖୋଲିଛି। ପରବର୍ତ୍ତୀ ଖବରଟି ହେଉଛି, ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ, ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ, ଖୁବଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ହେଉ ବା ଓନରସିପ୍ ଟ୍ରାନ୍ସଫର କି ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି, ଏଣିକି ସବୁ କାମ ପାଇଁ ଆପଣ ଆଞ୍ଚଳିକ ପରିବହନ କେନ୍ଦ୍ର ବା ଆରଟିଓ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବ ନାହିଁ କି କାର୍ଯ୍ୟାଳୟରେ ନିଜର ଉପସ୍ଥିତି ଜାହିର କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ 3ଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବରେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବଶୀଘ୍ର ବିଧିବଦ୍ଧ ଭାବରେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆରଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ରହିଥିଲା। ଅଧିକାଂଶ ଡକ୍ୟୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକଙ୍କୁ ଆରଟିଓକୁ ଧାଇଁବାକୁ ପଡ଼ୁଥିଲା। ସେଠାରେ ନିଜର ଉପସ୍ଥିତି ଜାହିର କରି ଆରଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡ଼ୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କର ଉପସ୍ଥିତି ଜାହିର ଅନିବାର୍ଯ୍ୟ ରହିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ। ଯଦି ଆପଣ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେବ। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଚାଲୁଅଛି। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ସରକାରୀ ୱେବସାଇଟ୍ indiapostgdsonline.gov.inକୁ ଯାଇ ଆବେଦନ କରିପାରିବେ। ଏନେଇ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ନିଯୁକ୍ତି କେବଳ ଯୋଗ୍ୟତା ଆଧାରରେ ହେବ। ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକାଯିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ବିଭିନ୍ନ ରାଜ୍ୟର ପ୍ରାର୍ଥୀମାନେ ସୁଯୋଗ ପାଇବେ। ଓଡ଼ିଶାରେ ମୋଟ 1279 ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସିମଲାରେ ଭୂସ୍ଖଳନରେ ଦବିଲା ଶିବ ମନ୍ଦିର, 9 ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର, 50 ଫସି ରହିଥିବା ଆଶଙ୍କା। ଶ୍ରାବଣ ସୋମବାର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅଘଟଣ ଘଟିଛି। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବିଯାଇଛି ଶିବ ମନ୍ଦିର। ମନ୍ଦିରର ଭଗ୍ନାଂଶ ତଳେ ପ୍ରାୟ 50 ଜଣ ଶ୍ରଦ୍ଧାଳୁ ରହିଥିବା ଆଶଙ୍କା କରାଯାଉଥିବା ବେଳେ 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାର ସମରହିଲ୍ ଶିବ ମନ୍ଦିରରେ ଏଭଳି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ଭୂସ୍ଖଳନ ହୋଇଥିଲା। ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭୂସ୍ଖଳନରେ ଦବି ଯାଇଥିଲା ଶୈବପୀଠ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ସୁଦ୍ଧା 9 ଜଣଙ୍କର ମୃତଦେହ ମିଳିଛି। ପ୍ରାୟ 50 ଜଣ ଶ୍ରଦ୍ଧାଳୁ ଫସି ରହିଥିବା ଆଶଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ବିଭାଗର ସ୍କାନରରେ ଶତାଧିକ ନକଲି ଶିକ୍ଷକ, କଡ଼ାକଡ଼ି ଯାଞ୍ଚ କରି ମାମଲା ଦାୟର କରିବାକୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗର ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ରହିଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କର ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରିଥିବା ସମସ୍ତ ଶିକ୍ଷକଙ୍କର ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାହାକୁ ଭଲ ଭାବରେ ଯାଞ୍ଚ କରିବାକୁ ବିଭାଗ କହିଛି। ରାଜ୍ୟରେ ଏବେ ମାଳମାଳ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହତେଇଛି ତ ଆଉ କିଏ ବିଏଡ୍, ଓଟିଇଟି, ମାଟ୍ରିକ ଓ ଯୁକ୍ତ 2 ସାର୍ଟିଫିକେଟ୍ର ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ଚାକିରି କରିଛନ୍ତି। ଅନେକ ନକଲି ଶିକ୍ଷକ ମଧ୍ୟ ଚାକିରିରୁ ଅବସର ନେଇ ସାରିଲେଣି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ରୋଡ ଆକ୍ସିଡେଣ୍ଟ ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍, 65,000 କ୍ୟାଡେଟଙ୍କୁ ମିଳିବ ତାଲିମ।
ରାଜ୍ୟର ଏନ୍ସିସି କ୍ୟାଡେଟ୍ ହେବେ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ଯାତ୍ରୀମାନଙ୍କର ପାଇଁ ପାଲଟିବେ ଦେବଦୂତ, ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବା ପାଇଁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ବିଶେଷଜ୍ଞଙ୍କର ମତ, ପରିବହନ ବିଭାଗ କେବଳ ସର୍କୁଲାର ଜାରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ ଗ୍ରାଉଣ୍ଡ ରିଆଲିଟି ପୁରା ଶୂନ। ରୋଡ ଆକ୍ସିଡେଣ୍ଟର ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। ନେବେ ସଡ଼କ ସୁରକ୍ଷା ପ୍ରଶିକ୍ଷଣ, ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା ଏବଂ ସାଜିବେ ଦୁର୍ଘଟଣା ପରର ପ୍ରଥମ ସେବାକାରୀ। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ତେବେ ନିଷ୍ପତ୍ତି ଅନୁସାରେ ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 ଏନ୍ସିସି କ୍ୟାଡେଟଙ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଏକାଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।